ଫୋନରେ ତ ମୁଁ ସବୁବେଳେ କଥା ହେଇଛି। ଦିନକୁ ଦିନ ନୂଆ ନୂଆ ଅଭିଯୋଗ ବି ଆଣୁଛନ୍ତି। ମୁଁ ଡିଭୋର୍ସ ପାଇଁ ହିଁ ଯିବି, କାହିଁକି ଏତେ ହାରାସମେଣ୍ଟ ହେଇଗଲୁଣି ଆମ ଘର ଲୋକ। ମୋର କ'ଣ ସେ ଅଡ଼ିଓ କ'ଣ ନାହିଁ ସେଇଟା ତ ମୁଁ ଜାଣିନି, ତାର ଅଥେଣ୍ଟିସିଟି ବି କେତେ କ'ଣ ମୁଁ ଜାଣିନି। ଯଦି ବି କିଛି ହେଇଥିବ ତା ତ ମୋର ଇଚ୍ଛା ଏଗେନଷ୍ଟରେ ଯାଇକି ତାଙ୍କେ ରେକର୍ଡ଼ କରିଥିବେ, କ'ଣ କରିଥିବେ ମୁଁ ତ ଜାଣିନି।
ଆପଣ ଦୁଇ ଜଣ ଫୋନରେ କଥା ହେଉଛନ୍ତି?
ଫୋନରେ ତ ମୁଁ ସବୁବେଳେ କଥା ହେଇଛି ବାବାଙ୍କ ସହିତ।
ଦେଖନ୍ତୁ, ସେ ଅଡିଓ କଲ୍ରୁ ସ୍ପଷ୍ଟ ବାରି ହେଉଛି ଯେ ଆପଣ ସ୍ତ୍ରୀଙ୍କୁ ନିଜ ଘରେ ନେଇକି ରଖିବା ପାଇଁ ବାପାଙ୍କୁ ନିବେଦନ କରୁଛନ୍ତି, କିନ୍ତୁ ବାପା ଆପଣଙ୍କୁ ସହମତି ଜଣାଉନାହାନ୍ତି। ଆଉ ଯାହା ଡିମ୍ପଲ ଅଭିଯୋଗ ଆଣୁଛନ୍ତି ଯେ ମୋ ସ୍ୱାମୀଙ୍କ ସହିତ ଭଲ ରିଲେସନ୍ ଥିଲା, ଆମେ ଉଭୟ ପରସ୍ପରକୁ ଭଲ ପାଉ, କିନ୍ତୁ ପରିବାର ସହମତି ନ ମିଳିବାରୁ ଆଜି ଏ ସ୍ଥିତି ଉପୁଜିଛି। ୟାକୁ ନେଇକି କ'ଣ କହିବେ?
ସେ କଥା, ସେ ଅଡ଼ିଓ ମୁଁ ଆଗରୁ କହୁଛି, ତାର ଅଥେଣ୍ଟିସିଟି କେତେ ଅଛି ମୁଁ ତ ଜାଣିନି। ସେ ଶୁଣାଉଛନ୍ତି, ସମସ୍ତଙ୍କୁ ଶୁଣିବା କଥା ଶୁଣାଉଛନ୍ତି, ଦିନକୁ ଦିନ ନୂଆ ନୂଆ ଅଭିଯୋଗ ବି ଆଣୁଛନ୍ତି। ମୋ ଏଗେନଷ୍ଟ ନ ଆଣିଲେ ମୋ ବାବାଙ୍କ ଏଗେନଷ୍ଟ ଆଣୁଛନ୍ତି। ତ ଯାହା ହେଲେ ବି ସେ ଜିନିଷ ଯାକ ତ ମୁଁ ଜାଣିନି ବି ଏ ବିଷୟରେ କିଛି।
ଆପଣଙ୍କ ସ୍ତ୍ରୀଙ୍କ ସହିତ ଆପଣଙ୍କ ସୁସମ୍ପର୍କ ଆଗରୁ ରହିଥିଲା? ଘରର ସହମତି ମିଳୁଥିଲା ନା ମିଳୁନଥିଲା?
ଘରୁ ସହମତି କଥା ନହେଲେ ବି ରେଜିଷ୍ଟର ମ୍ୟାରେଜ୍ ତ ମୁଁ କରିଛି। ସହମତି ଥିବ ନଥିବ ସେଇଟା କହିପାରିବିନି ମୁଁ ଯାହା ବି, କିନ୍ତୁ ରେଜିଷ୍ଟର ମ୍ୟାରେଜ୍ ମୁଁ ଭଲ ପାଇଁ ହିଁ କରିଛି।
ଡିମ୍ପଲ ବାଧ୍ୟ କରୁଥିଲେ କି ଆପଣଙ୍କୁ ଘରକୁ ନେବା ପାଇଁ, ଘରେ ନେଇକି ରଖିବା ପାଇଁ ଏମିତି କିଛି ବାଧ୍ୟ କରୁଥିଲେ ଯେତେବେଳେ ଆପଣ ମିଶିକି କୋର୍ଟ ମ୍ୟାରେଜ୍ ପରେ ବାହାରେ ରହୁଥିଲେ, କିମ୍ବା ଘରକୁ ଯିବା ପୂର୍ବରୁ ଡିମ୍ପଲଙ୍କ କିଛି ବାଧ୍ୟବାଧକତା ରହୁଥିଲା ଘରକୁ ତାଙ୍କୁ ନେବା ପାଇଁ, ଘରେ ରଖିବା ପାଇଁ, ଏମିତି କିଛି ବାଧ୍ୟବାଧକତା ରହୁଥିଲା?
ସେ ସବୁ ଜିନିଷ ତ ମୁଁ ସେଇଟା କୋର୍ଟ ପିଟିସନରେ ପକେଇଛି, ସେ ସବୁ ଜିନିଷ ବିଷୟରେ, ମ୍ୟାରେଜ୍ ବିଷୟରେ, ଯେଉଁ ଡିଭୋର୍ସ ବିଷୟରେ ସବୁ ମୁଁ ସେଇଠି ସବୁ ଫେସ୍ କରିବି।
ଏବେ କ'ଣ ଆପଣ ସହମତି ପ୍ରକାଶ କରିବେ ଆଗକୁ ରହିବା ପାଇଁ ନା ରୋକଠୋକ ଡିଭୋର୍ସ ପାଇଁ ହିଁ?
ମୁଁ ଡିଭୋର୍ସ ପାଇଁ ହିଁ ଯିବି, କାହିଁକି ଏତେ ହାରାସମେଣ୍ଟ ହେଇଗଲୁଣି ଆମ ଘର ଲୋକ। ମୋର ସେ ରେପୁଟେସନ୍ ପୁରା ଗଲାଣି, ଆମେ ପୁରା ଡିଫେମ୍ ହେଇଗଲୁଣି ସବୁ ଜିନିଷରେ। ମୋର ଅବସ୍ଥା ନାହିଁ ଏସବୁ ଆଉ ଫେସ୍ ବି କରିବା ପାଇଁ, ମୋତେ କଷ୍ଟ ହେଲାଣି ସବୁ। କେମିତି ଶୀଘ୍ର ହେବ, ସେ କୋର୍ଟ ଆମକୁ ଯାହା ବି ଆଦେଶ ଦେବ ସେଇଟା ଆମେ ମାନିବୁ।
ଯଦି କୋର୍ଟ ସହମତି ପ୍ରକାଶ କରନ୍ତି ଆପଣ ରିଲେସନସିପ୍ରେ ଆଗକୁ ବଢ଼ିବା ପାଇଁ, ତ ବାଧ୍ୟ ହେଇକି ଆଗକୁ ବଢ଼ିବେ, ଏ ସମ୍ପର୍କ ଆଗକୁ ନେବେ, ଡିମ୍ପଲ ସୁମିତଙ୍କ ସମ୍ପର୍କ ପୁଣି ଥରେ ଫେରିବ?
ସେଇଟା ଯାହା କୋର୍ଟ କହିବ ନା, ଆମେ ତ ଜାଣିନେ ସେ କ'ଣ କହିବ କ'ଣ ନାହିଁ।